ପ୍ରଥମ ଟି-20 ପରାଜୟ ପରେ ସମାଲୋଚନାର ଶିକାର ହେବାରେ ଲାଗିଛନ୍ତି କ୍ୟାପ୍ଟେନ୍ କୋହଲି। ରୋହିତ ଶର୍ମା ଫର୍ମରେ ବିଶ୍ରାମ ନେବା ପରେ ବୀରେନ୍ଦ୍ର ସେହୱାଗ ପ୍ରଶ୍ନ ଉଠାଇଛନ୍ତି। କୋହଲିଙ୍କ ଶୂନ ଧାରା ସତ୍ତ୍ୱେ ତାଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ କି ବୋଲି ପ୍ରଶ୍ନ କରିଛନ୍ତି ସେହୱାଗ। ସିରିଜର 24 ଘଣ୍ଟା ପୂର୍ବରୁ କୋହଲି କହିଥିଲେ ଯେ ରୋହିତ ଓ କେଏଲ୍ ରାହୁଲ ଓପନ କରିବେ, ତା ସତ୍ତ୍ୱେ ନିଷ୍ପତ୍ତି ବଦଳାଇଥିଲେ କୋହଲି। ଫର୍ମରେ ଥିବା ବେଳେ କୌଣସି ବ୍ୟାଟ୍ସମ୍ୟାନ୍ ବିଶ୍ରାମ ନେବାକୁ ଚାହାନ୍ତି ନାହିଁ। କୋହଲି ଏଭଳି ବିଶ୍ରାମ କେବେ ନେଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସେହୱାଗ। ରୋହିତ ଶର୍ମା ଦୁଇଟି ମ୍ୟାଚ୍ରେ ବିରତି ନେବେ, କିନ୍ତୁ ଏହି ନିୟମ ବିରାଟ କୋହଲିଙ୍କ ପାଇଁ ପ୍ରଯୁଜ୍ୟ କି? ଅଧିନାୟକ ହିସାବରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବିଶ୍ରାମ ନେବି ବୋଲି କୋହଲି କହିବେ କି? ଯଦି ଅଧିନାୟକ ବିଶ୍ରାମ ନେଉନାହାନ୍ତି, ଅନ୍ୟମାନଙ୍କୁ କିପରି ବ୍ରେକ୍ ଦେବେ ବୋଲି କହିଛନ୍ତି ସେହୱାଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଜାଫର ଇକବାଲ, କ୍ରିକେଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜାଫର, ଯେଉଁ କାଲିର ମ୍ୟାଚ୍ ଆମେ ଗତକାଲି ବି ଆଲୋଚନା କରୁଥିଲେ ଏବଂ ଆଜି ସମସ୍ତଙ୍କ ନଜର ରହୁଛି ଯେ ହିଟମ୍ୟାନ୍ ରୋହିତ ଶର୍ମା ଖେଳିବେ ନା ବିଶ୍ରାମ ନେବେ ଏବଂ ସେହୱାଗ ବି ଏନେଇ ପ୍ରଶ୍ନ ଉଠାଇଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ କି ଯେତେବେଳେ ଗୋଟେ ପ୍ଲେୟାର ତାର ଫର୍ମରେ ଥାଏ, ବିଶେଷ କରି ବ୍ୟାଟ୍ସମ୍ୟାନ, କାରଣ ବୋଲର ମାନଙ୍କୁ ଯେତେବେଳେ ୱାର୍କଲୋଡ ବହୁତ ହେଇଯାଏ, ତାଙ୍କୁ ଟିକେ ରେଷ୍ଟ ଦେବାର ଆବଶ୍ୟକତା ହୁଏ, ବିଶେଷ କରି ଫାଷ୍ଟ ବୋଲର ମାନଙ୍କୁ। କିନ୍ତୁ ବ୍ୟାଟ୍ସମ୍ୟାନ ଯେତେବେଳେ ଫର୍ମରେ ଥାଏ, ସେ ତାର ଟାଇମ ଟାକୁ ଏନ୍ଜୟ କରେ, କାରଣ ଫର୍ମଟା ସବୁବେଳେ ନଥାଏ। ଯେମିତି ଆପଣ ଦେଖୁଛନ୍ତି, ବିରାଟ କୋହଲି ରେଷ୍ଟ ଦେଇଛନ୍ତି, କିନ୍ତୁ ବିରାଟ କୋହଲି ନିଜେ ବି ଫର୍ମରେ ନାହାନ୍ତି ଏବେ। ତେବେ ସେ କ୍ଷେତ୍ରରେ ଜଣେ ବ୍ୟାଟ୍ସମ୍ୟାନ ର କ୍ୟାରିୟର ଆଉ ତାର ଫର୍ମ, ତା ସହିତ ଇଣ୍ଡିଆର ପରଫର୍ମାନ୍ସ, ଇଣ୍ଡିଆର ମ୍ୟାଚ୍ ଜିତିବା ଆଉ ଖୁବ କମ ସମୟ, ମାନେ ଏଇଭଳି କୋହଲିଙ୍କର ଅଧିନାୟକତ୍ୱରେ ବାରମ୍ବାର ଆମେ ଏକ୍ସପେରିମେଣ୍ଟ ହିଁ ଦେଖିବାକୁ ପାଇଛୁ। ଯେମିତି ଗତ ୱାର୍ଲଡ କପରେ ମଧ୍ୟ ଆମେ ଏକ୍ସପେରିମେଣ୍ଟ ଦେଖିବାକୁ ପାଇଥିଲୁ, ମାନେ ସେ ଅର୍ଡର ଚେଞ୍ଜ କରିଥିଲେ ମ୍ୟାଚ୍ ବେଳେ, ସେଥିପାଇଁ ଇଣ୍ଡିଆ ବି ହାରିଥିଲା। ତ ଏଭଳି ଯଦି ଏକ୍ସପେରିମେଣ୍ଟ କରାଯିବ ସବୁବେଳେ, ତାହେଲେ ମ୍ୟାଚ୍ କେବେ ଖେଳିବ ଇଣ୍ଡିଆ? କାରଣ ଟି-20 ୱାର୍ଲଡ କପ୍ ଖୁବ କମ ଦିନ, ଆଉ ମାତ୍ର ଚାରିଟି ମ୍ୟାଚ୍ ରହିଲା। ସେଇ ଭିତରେ ଯଦି ଏତେ ଏକ୍ସପେରିମେଣ୍ଟ କରାଯାଏ, ସପୋଜ ଆମେ ଫାର୍ଷ୍ଟ ଦିଟା ମ୍ୟାଚରେ ସେ ରେଷ୍ଟ ଦେଇଛନ୍ତି, କିନ୍ତୁ ଥାର୍ଡ ମ୍ୟାଚରେ ଆସିଲା ପରେ ତାଙ୍କର ସେ ଯୋଉ ଧାରାଟା ରହିଛି, ସେ ଯଦି ବଜାୟ ନ ରହେ, ତାପରେ ସେ ଯଦି ପୁଣି ଗୋଟେ ଦିଟା ମ୍ୟାଚ୍ ଖରାପ ଖେଳନ୍ତି, ତାହେଲେ କଣ କରାଯିବ? ତ ସେ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ, ଯଦି ଏକ୍ସପେରିମେଣ୍ଟ କରିବାର ଅଛି, ଯିଏ ଫର୍ମରେ ଅଛି ଆଟଲିଷ୍ଟ ସିଏ ରହିବା କଥା। ଆମେ ଶ୍ରେୟସ ଆୟର ଖୁବ ଭଲ ଖେଳିଲେ, ଠିକ ଅଛି, କିନ୍ତୁ ଆମେ ରୋହିତ ଶର୍ମାକୁ ଖେଳେଇକି ତାଙ୍କ ଜାଗାରେ ଆୟରକୁ ବି ରେଷ୍ଟ ଦେଇ ପାରିଥାନ୍ତେ, କିଛି ଅସୁବିଧା ନଥିଲା। କିନ୍ତୁ ଏଇ ଯୋଉ ଡିସିସନଟା ଅଛି, ଏଟା ଗୋଟେ ପ୍ରକାର ଭୁଲ ଡିସିସନ ବୋଲି ଆମେ କହିପାରିବା। ଏବେ ସବୁଠୁ ବଡ ଜିନିଷ ହଉଛି, ଯାହା ବି କରୁଛନ୍ତି ସବୁ କିଛି ବ୍ୟାଟରେ ହିଁ ସବୁ ଜବାବ ଦେଇପାରିବେ କୋହଲି ବୋଲି ମୁଁ ଆଶା କରୁଛି। ତେଣୁ ଆଜିର ଯୋଉ ମ୍ୟାଚ୍ ଅଛି, ଆଜିର ମ୍ୟାଚରେ କୋହଲି ହିଁ ଭଲ ଖେଳନ୍ତୁ। ସେ ବି ତାଙ୍କ ପ୍ରେସ କନଫରେନ୍ସରେ କହିଥିଲେ କି ମୁଁ ଟିକେ ଆଗ୍ରେସିଭ ଆପ୍ରୋଚରେ ଖେଳିବାକୁ ଚାହୁଁଛି, କିନ୍ତୁ ତାଙ୍କର ନେଚରଟା ହଉଛି ସେ ଫାଷ୍ଟ ସେଟ୍ ହେବେ, ତାପରେ ମ୍ୟାଚ୍ ଯେତେ ବଡ କଷ୍ଟକର ମ୍ୟାଚ୍ ହେଲେ ବି ସେ ବାହାର କରିଦେବାର କାପାସିଟି ତାଙ୍କ ଭିତରେ ଅଛି। ତେଣୁ ତାଙ୍କର ଯାହା ଷ୍ଟ୍ରେନ୍ଥ ଅଛି, ସେ ତାଙ୍କ ଷ୍ଟ୍ରେନ୍ଥ ଅନୁସାରେ ମଧ୍ୟ କୋହଲି ଖେଳିବା ଦରକାର, ଯାହାଦ୍ୱାରା ଟିମକୁ ବେନିଫିଟ ହବ।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କ ନଜର ରହିଛି ଯେ ହିଟମ୍ୟାନ୍ ରୋହିତ ଶର୍ମା ଖେଳିବେ ନା ବିଶ୍ରାମ ନେବେ ଏବଂ ପ୍ରଶ୍ନ ବି ଉଠାଇଛନ୍ତି ସାଧାରଣରେ, କ୍ୟାପ୍ଟେନ୍ କୋହଲି ଟ୍ରୋଲ ବି ହେଉଛନ୍ତି। ତେବେ ତାର ଜବାବ କୋହଲିଙ୍କ ବ୍ୟାଟ୍ରୁ ମିଳୁଛି କି ନାହିଁ, ତାରି ଉପରେ ବି ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କ୍ରିକେଟର ଜାଫର ଇକବାଲ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।